ମୁଁ ସବୁଠୁ ଅଧିକ ଖାଇଛି, ହରିବୋଲ। ସବୁଠୁ ଅଧିକ ଖାଇଛି, ହରିବୋଲ।
ପ୍ରଭୁ ରାମଙ୍କ ମନରେ କଷ୍ଟ ହେବ। ଆମେ ସମସ୍ତେ ପ୍ରସାଦ ପାଇକିରି ଯିବା।
ତାହେଲେ ବୁଧବାର ମୁଁ ବା ଭାଇଙ୍କି କହିଥିଲି, ଆମେ ଆଜି ଗାଁକୁ ଗଲାବେଳେ ମୋତେ ବାଟରୁ ଖୁଆଇକି ଦବ। ପୁଣି ଭାବିଲି ଖାଇକି ଯିବି, ହାତ ଫାତ ଧୋଇବି, ପୁଣି ସେଠି ପ୍ରବଚନ ହେଉଛି, ସେଠି ପୁଣି ଶୁଣିବି।
ଲୁଣ ପଡ଼ିବ।
ଆଉ ଟିକେ ଲୁଣ ପଡ଼ିବ। ବଢିଆ ହେଇଛି ଗୁପଚୁପଟା। ଲୁଣ ପଡ଼ିବ ନା ଟିକେ? ଲୁଣ ଠିକ ଅଛି। ଫୁଲ ପାଇଁ ନାହିଁ। ଖଟା ପାଣିଟା ଆଉ ଟିକେ ଖଟା କରିଦବ। ଆଉ ଟିକେ ଖଟା। ଆଉ ଟିକେ ଖଟା। ମୁଁ ରେଡି ହେଇକି ବସିଯାଇଛି, ଏମାନେ ଏପର୍ଯ୍ୟନ୍ତ ହେଲା ବାହାରି ନାହାନ୍ତି, ଏପର୍ଯ୍ୟନ୍ତ ହେଲା ବାହାରି ନାହାନ୍ତି। ମତେ ଖାଲି ତରତର ତରତର କଲେ। ବାହାରି ଖାଉନ। ୟାର ବେଶୀ ଡେରି ହଉଛି। ଆମେ ଯାଉଛୁ ଆଗରେ, ପୁଅ ଝିଅ ଏମାନେ ଯିବା ଟିକେ ପରେ। ଗାଁରେ ଆଜି ପ୍ରବଚନ ଶେଷ ଦିନ, ଆଉ ଆମେ ଯିବାକୁ ବାହାରିଛୁ। ଆଉ ଯାଇ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ଟି କ୍ଲିକ୍ କରିନେବେ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇଠି ଆପଣମାନେ ଦେଖିପାରୁଥିବେ ପୂର୍ଣ୍ଣାହୁତି ଷ୍ଟାର୍ଟ ହେଇଗଲାଣି, ଆଉ କେତେ ସୁନ୍ଦର ସାଜସଜା ବି ହେଇଛି। ଆମ ଗାଁ ଅରାଙ୍ଗରେ ହେଉଥିବା ଶ୍ରୀ ରାମଚରିତ ମାନସର ପୁରା ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଅପେକ୍ଷା କରନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ ଶ୍ରୀ ରାମଚରିତ ମାନସର ପୁରା ବ୍ଲଗ୍ ନେଇକି ଆସିବି, କଳସ ଉଠେଇବାଠୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ। ଆକ୍ଚୁଆଲି ଆମେ ଘରୁ ଯାଇକି ସେଠି ପହଞ୍ଚିଲା ଭିତରେ ପୂର୍ଣ୍ଣାହୁତି ଅଲରେଡ଼ି ସରିଯାଇଥିଲା ଆଉ ଆଳତି ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। ଆପଣମାନେ ଏଇଠି ଦେଖିପାରୁଥିବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ପ୍ରାୟ 3000 ଲୋକଙ୍କ ପାଇଁ ରୋଷେଇ ହେଇଥିଲା। ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଆମର ଅରାଙ୍ଗରେ ହେଉଥିବା ଶ୍ରୀ ରାମଚରିତ ମାନସ କେତେ ଲୋକ ଆସିକି ଏଠି ଯୋଗଦାନ କରୁଛନ୍ତି।
ମା ମାନେ, ବାବା ମାନେ, ଭାଇମାନେ, ଟଙ୍କା 200, 500, 1000 ଘଡ଼ିରେ ପଡ଼ିଥିବ, ଆମ ଭାଗ୍ୟ ସରିଯିବନି, କିନ୍ତୁ ତମର ଗୋଟିଏ। ଶ୍ରୀରାମଚନ୍ଦ୍ର ଜାନକୀ
ଗାଁକୁ ଯାଇକି ସମସ୍ତଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଆଗକୁ ଆପଣ ଆମ ବ୍ଲଗ୍ରେ ଆଜି ଦେଖିବେ ଆମେ କାହା କାହା ସହିତ ସବୁ ଦେଖା ହେଲୁ ଆଉ କେତେ ମଜା କଲୁ। କିନ୍ତୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ, ଆମେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଶ୍ରୀ ରାମଚରିତ ମାନସର ପୁରା ବ୍ଲଗ୍ଟା।
ଜୟ ଶ୍ରୀରାମ। ଦିବାକର ପୃଷ୍ଟି, ବସନ୍ତ ପୃଷ୍ଟି, ଆନନ୍ଦ ଆନନ୍ଦ କୁମାର ହରି ବୋଲ।
ଦାସ, ଗଙ୍ଗା ବେହେରା, ରଞ୍ଜଲତା ଦାସ, ସଞ୍ଜୟ ବେହେରା, ସଞ୍ଜୟ ଭାଗୀରଥୀ, ସିଲି ମିଲି ସମୀରା ଶିଶିର ଆୟୁଷ ଗତି ସୁତି ଶ୍ରେୟାଂଶୁର ପ୍ରଭୁ ରଘୁନାଥ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଗୋରାଙ୍ଗ ଭଗବାନ ହରି ବୋଲ।
ମା ବାଉତରୀ SHG group Odisha 305 ଟଙ୍କା ଦେଇଛନ୍ତି ଅନୁଷ୍ଠାନ ପାଇଁ। ମହାପ୍ରଭୁ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଗୌରାନନ୍ଦ କୁମାର ହରି ବୋଲ।
ରାନୀ, ପ୍ରମୋଦ, ଡାଲା, ପଙ୍କଜ, ପୂର୍ଣ୍ଣା, ଲିଜା, ରାନୀ, ଜମା ଜମା ପ୍ରଭୁ ରଘୁନାଥ ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନ୍ତେ ଭଗବାନ ହରି ବୋଲ।
ସୁରେଶ ଶିବ ଶିବ। ପିଲେ କାହିଁ ପାଟି କରୁଛ କହିଲ?
ଏଠି ଅନ୍ଧାର ହଉଛି, ଅନ୍ଧାର ହଉଛି, ଅନ୍ଧାର।
ଅନ୍ଧାର ହଉଛି ନା?
ଦେଖିକି ଦେଖିକି କଣ ସିଆଡେ ପଳେଇଲ ମତେ।
ଦୟାକରି ପିଲାମାନେ କେହି ପାଟି କରନି।
ମୁନି ଆସିନାହାନ୍ତି।
ମୁଁ ଅନୁରୋଧ କରୁଛି, କେହି ପାଟି କରନି।
ଏଠି ବି ଯେତକ ନାନୀ ଉଠେଇଲେ।
କିଛି ହବନି। କେହି ପାଟି କରନି ପିଲେ, ତମକୁ ମୋ ରାଣୀ, କେହି ପାଟି କରନି।
ଗାଁରେ ଏମିତି ବର୍ଷା ହଉଛି।
କେହି ପାଟି କରନି। ସିତୁ, ଜିତୁ, ଏଲି, ଖୁସି, ପ୍ରଦୀପ, ମାନସୀ, ଲିପି, ବାପୁନି, ସୋନାଲି,
କାଲି ପବନ ବର୍ଷା, ଆମେ ଆସିବୁ କାଲି।
ରିଙ୍କୁ, ପିଣ୍ଟୁ, ଚିଣ୍ଟୁ। ମହାପ୍ରଭୁ ରଘୁନାଥ ଭକ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କୁମାର ହରି ବୋଲ।
ଯା ଯା ଯା।
ମା ସନ୍ତୋଷୀ ଗ୍ରୁପ 305।
ଅନୁଷ୍ଠାନ ପାଇଁ ଦେଇଛନ୍ତି। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ, ସର୍ବନିଷ୍ଠ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର। 9 ଦିନ ଭିତରେ ଯଦି ଆପଣମାନଙ୍କ ଭିତରେ ପାଖରେ ଚଳିବାରେ, ଗାଇବାରେ, କହିବାରେ ଯଦି କାହା ମନରେ କେବେ ମୋ କଥା କଷ୍ଟ ଦେଇଥାଏ, ସମସ୍ତେ କ୍ଷମା କରିଦେବେ। କିନ୍ତୁ ବ୍ୟାସ ପୂଜା ସମୟରେ ମୋର ପଇସା ଦରକାର ନାହିଁ। ଆପଣ ଜଗନ୍ନାଥ କଲ୍ୟାଣ କରନ୍ତୁ, ସର୍ବନିଷ୍ଠ କଲ୍ୟାଣ କରନ୍ତୁ।
ତମେ ଆମ ବ୍ଲଗ ଦେଖୁଛ?
ବୋଲ ଆନନ୍ଦ ଏକବାର, ହରି ବୋଲ।
ମନୁଷ୍ୟ ଆୟୁଷ୍ମାନ ବିଶ୍ୱଜିତି ଜଗନ୍ନାଥ ପ୍ରଭୁ ରଘୁନାଥ ଜଗନ୍ନାଥ ମଙ୍ଗଳ ବିଧାନ କରନ୍ତୁ।
ତମେ ସବୁ ବ୍ଲଗ ଦେଖୁଛ?
ବୋଲାନନ୍ଦ ଭଗବାନ ହରି ବୋଲ। ଗଡ଼ି ପଇସା।
ଦୁଇଟି ଝିଅ ସୁନ୍ଦର ଭାବରେ ଆଜି ମୁରୁଜ ପକେଇଛନ୍ତି ମଣ୍ଡପ ଉପରେ ମହାପ୍ରଭୁଙ୍କ ପାଖରେ। ତାଙ୍କ ନାଁ ଯଦି ମୁଁ ଜାଣିନି, କିନ୍ତୁ ସୁନ୍ଦର ମୁରୁଜ ଏବଂ ସୁନ୍ଦର ଚିତା କରିଛନ୍ତି। ସତେ ଯେମିତି ଭଗବାନ ପ୍ରସନ୍ନ ହେଇଯିବେ ସେ ଚିତା ଉପରେ, ଏଇଭଳି ଚିତା ମଧ୍ୟ ପକେଇଛନ୍ତି। ମହାପ୍ରଭୁ ସେ ଦୁଇଟି ଝିଅଙ୍କର ହାପି ଖୁସି ଶୁଭ ମହାପ୍ରଭୁ ରଘୁନାଥ କଲ୍ୟାଣ କରନ୍ତୁ। ଏ ଭକ୍ତମାନଙ୍କର
ହରି
ଯେଉଁମାନେ କଳସ ବଜେଇଛନ୍ତି ସମସ୍ତ ପ୍ରାର୍ଥୀମାନଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ତାଙ୍କ ପରିବାରର କଲ୍ୟାଣ ହଉ ତଥା ଏ ଅରାଙ୍ଗନ ସମସ୍ତ
ଜଗନ୍ନାଥ ପ୍ରଭୁ ରଘୁନାଥ ଜଗନ୍ନାଥ ମହାପ୍ରଭୁ ସକଳ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁଶ ପୁଷ୍ଟି କରନ୍ତୁ, ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ପରିବାର ରକ୍ଷା କରନ୍ତୁ। ବୋଲାନନ୍ଦ ଭଗବାନ ହରି ବୋଲ।
ଶଙ୍କରର ମହାପ୍ରଭୁ କଲ୍ୟାଣ କରନ୍ତୁ, ସର୍ବନିଷ୍ଠ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ହରି ବୋଲ। ହାପି ଖୁସି ଶୁଭ ମହାପ୍ରଭୁ ରଘୁନାଥ କଲ୍ୟାଣ କରନ୍ତୁ। ଏ ଭକ୍ତମାନଙ୍କର ହରି ବୋଲ।
ଆମ ଗାଁ ଭଲ ଲାଗିଲା ନା? ଚିକି ରହି, ଚିକି ଯା ଟିକେ, ୟୁଟ୍ୟୁବରେ ରହିଯିବୁ, ଯା ଚିକି ଯା। ରୋଜା ଯାଉନୁ, ରୋଜା ଯା।
ପୂଜା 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 ପୂଜା, ଠିଆ ହ, ଠିଆ ଠିଆ ହ। ଖୁଡ଼ି।
ତୋ ଫୋନରେ ତ ବଢିଆ ଉଠୁଛି। ଏଇଟା ଆଣ୍ଟିଙ୍କ ଫୋନ।
ଆଉ ଟିକେ ଟିକେ।
ନା। ଚରୁ।
ଚଣ୍ଡୀ, ଏଇ ମତେ ଚିହ୍ନିଲ, ଚିହ୍ନି ପାରିଲୁନୁ?
ନାଇଁ ବା, ଚିହ୍ନି ନାଇଁ, ସିଏ ଚିହ୍ନିଲା, ତା ମାମା ଚିହ୍ନି ପାରିଲେନି।
ତା ମାମା ଜମା ଚିହ୍ନି ପାରିଲାନି, କହିଲା କିଏ?
ମୁଁ ରୋଜା ପେଟରେ ଥିଲାବେଳେ ଯାଇଥିଲି ତ ଆଉ ଜାଣିଛି।
ଏ ଘଡ଼ି କ'ଣ ପାଇଁ ବଣ୍ଟା ହଉଛି? ଆମର କୁନି ବୋହୂଟେ। ହଁ, ଇଆଡ଼େ ଶାଶୁ ବୋହୂ, ସିଆଡ଼େ ଦି ଭଉଣୀ। ଆମ ଗୁଡ଼ିଆ ସବୁଆଡ଼େ ପୁରା ଯୋଡ଼ି ହେଇକି ରହିଥିବେ। ଭଲ ବୋହୂଟେ, ଚିହ୍ନା ଚିହ୍ନା ଲୋକ ତ। ଆମେ ସିଆଡ଼େ ଗପୁଛେ, ସେ ତାଙ୍କ ଦୁଃଖ ସୁଖ ହଉଛନ୍ତି। ଚରୁ ବୋହୂ ନେଇକି ଯାଇଛି। ଏଇଠି ଭଲ ଲାଇଟ୍। ଏତେ ଡାକୁଛ, କ'ଣ ରଖିଛ ଖାଇବାକୁ କୁହ? ନାଇଁ ନାଇଁ, କ'ଣ ରଖିଛ ଖାଇବାକୁ କୁହ? ହଁ, କ'ଣ ରଖିଛ ଖାଇବାକୁ? ହଁ ଲୋ, ଆରେ ସମସ୍ତେ ଆଜି ଆସିଛନ୍ତି। ହେରିକା ଏଠି ଅଛନ୍ତି, ଦେଇ ହେରିକା ଏଇଠି ବଇଛନ୍ତି, ଏଇଠି ବସିବା।
କୁଡ଼ିଅ ନା ମା।
ବଡ଼ ବୋଉ କିଛି କହିବେନି।
ଦେଇଅ ନା।
ଦେଖ ଶୁଣି, ଏ ଘଡ଼ିଟା ମୁଁ ଆଣିଛି ଯୋଉ ହନୁମାନଙ୍କର ଯୋଉ
ଏ ପଇସା ଗଳେଇବେ, ଫୁଲ ହେଲେ ଆର ବର୍ଷ ଦେବେ।
ଆଜିଠୁ ଆରମ୍ଭ କରିଦେବି ସମସ୍ତଙ୍କୁ।
ଏଇ ବର୍ଷ ଏ ଘରେ ରଖି ଯାଇଥା, ଆର ବର୍ଷ ସେପଟ ଘରେ ରହିବ।
ବଡ଼ ବୋଉ, ତମ କଥା ରଖିକି ଗୋଟେ ଖାଇଦଉଛି, ମତେ ଲଙ୍କା ସୁଦ୍ଧା ଭଲ।
ଏ ମା, ମା, ତୋ ଯୋଉ ଯା ଯୋଉ ଥିଲେ, ଯୋଉ ମା ମୋ ଶାଶୁ ଯିଏ, ତାଙ୍କ ନାଁ କଣଟି?
ବଡ଼ ବୋଉ, ତମ କଥା
ଏକ ଶାଶୁ ଯିଏ କଳା ମାଟି, କଳା ମା ନୁହଁ କି? କଳା ମା।
କାଚ ଗ୍ଲାସ ନୁହଁ, ଚାମୁଚି।
ଘାଟିକାରେ ସିଏ।
ଆମେ କ'ଣ କୁଣିଆ ଏଠି? ନାନୀ ଖାଲି ବ୍ୟସ୍ତ ହଉଛନ୍ତି।
ମାମାଙ୍କ ଅବସ୍ଥା, ମାମା ଆମ ଯୋଉ ପିଠା କରିକି
ତମେ ନାନୀ ଖାଅ।
ଛୋଲେ ତରକାରୀ।
ତମ ଚକୁଳି ପିଠା।
ଏ ଘରେ ତ ଭଲ ଆସିବ। ମୁଁ
ଆମ ଗାଁ ଘର ଆଉ ଯେମିତି ଆସିବ ନା, ପୁରୁଣା ଘର।
ମୋର କାଲି ତମର ଗୋଟେ, ତାଙ୍କର ଗୋଟେ।
କାଲି ତମର ବହୁତ ଆସିଛି, ମାନେ ପ୍ରତି ମୋମେଣ୍ଟରେ ତମର।
କାହିଁ ଯେ କୋଉଠି ମୁଁ ତ ଦେଖିଲି କି ନାହିଁ।
ଫାଷ୍ଟ ଟୁ ଲାଷ୍ଟ।
ଫାଷ୍ଟ ଲାଷ୍ଟ ମୁଁ ଦେଖିଛି, ମୋର ବେଶୀ ଆସିନି।
ତମର ଆସିଛି।
କାଗଜ ଧରିକି କେତେବେଳେ
କାଗଜ ଧରିକି କେତେବେଳେ।
ଇଏ ଆମ ବଡ଼ ଝିଅ।
ସେ ଖାଲି ଅନେଇକି ସେ କାହାକୁ ଦିଆ
ଇଏ ଆମ ସାନ ଝିଅ।
ନେ।
ଦେଖି ଆମ ଝିଅ କୋଉଦିନ ଆମ ଘର।
ଲେଖା ହେଇଛି ବାବନ, ଟୁଟୁ, ମଣ୍ଟୁ, ଲିଟୁ, ମାମାଲି, ଆଂଶୁ, ପରି, ସାଇ, ମାମୁନି।
ଖାଉନୁ ଝିଅ।
ପଲଙ୍କ କିଏ? ନା କଟକ। ପଲଙ୍କ ପଲଙ୍କ କିଏ ଲେଖିଛି? ପଲଙ୍କ।
ଭୋଲ୍ଟେଜ ନାହିଁ, ଭୋଲ୍ଟେଜ।
ନାନୀ ଚା।
ଭୋଲ୍ଟେଜ ନାହିଁ। ହଁ, ହେଲା।
ତାହେଲେ ପଲକକୁ ସେ ପଲଙ୍କ।
ନାନୀ ଚୁଲିରେ ସବୁ ବନଉଛନ୍ତି ସେଟା କରିଦେଇ।
ହଁ।
ଗ୍ୟାସ୍ ବା ସରିଗଲା।
ଚୁଲିରେ କରୁଛ?
ଆମେ ବି ଚୁଲିରେ ବନଉଛୁ, ଆମେ ଗ୍ୟାସରେ କରୁନୁ, ଆମେ ଚାରିପଟେ ଚୁଲି କରିଦେଇଛୁ।
କୃଷ୍ଣା, ମିତାଲି, ସିଲି,
ଏଇନା ଉଠା।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଏ ଝିଅଟା ଆମର ବହୁତ ଗପୁଛି। ସିନି, ଏ।
ଫ୍ରିଜଟା ଟୋଟାଲି ମନା କରିବେ ପିଇବା ପାଇଁ। ଡାଏଟ୍ କଲେ ଥଣ୍ଡା ପାଣି ମନା, ଚିନି ଜିନିଷ, ହ୍ୱାଇଟ୍ ଜିନିଷ ସବୁ ମନା।
ହଁ।
ତମେ ଆମର ବହୁତ ଗପୁଛ। ଆମ ଦାଦା।
ପାଠ ତ ବଢିଆ କଥା ଆସିବ।
ଆମ ଦାଦା ବସି ପଇଲେ। ଦାଦା ଆମର ବାବାଜୀ ଯାଇଛନ୍ତି। ଦାଦା ଖୁଡ଼ିକି ସିନା ମିଶେଇ ଦେଇଥାନ୍ତେ।
ହଁ, ସିଆଡ଼େ ରହିଲା ମାନେ
ଆମକୁ ସମସ୍ତେ ଡାକୁଛନ୍ତି, ଆମେ ହଉନୁ।
କିଛି 9 ଦିନ ହେଇଗଲା।
10 ଦିନ, 29 ଷ୍ଟାର୍ଟ, 29 ଷ୍ଟାର୍ଟ ମାନେ ଉପରଓଳି ଆମେ ପାଣି ଉଠାଉ ବା 4ଟା 5ଟା ବେଳକୁ, ମାନେ ସକାଳୁ ପୁରା ଉପାସ।
ହଁ, ପାଣି ଉଠେଇଲେ ତ ଉପାସ ରୁହେ। ତାପରେ ତ ସେଇଠି ପ୍ରସାଦ ଖାଉଥିବେ।
ହଁ, ସେଇଠି ଜାଣିପାରିବ, ସେଇଦିନ ଫାଷ୍ଟ ଯାହା ହେଇଥିବ ହେଇଥିବ। ଆଉ ତେଲ ବି ଏଠି ଲଗେଇବ।
ନାଇଁ ପରା।
ସବୁଦିନ ଆଉ କୁଣ୍ଡେଇ
ପାଖକୁ ଅଛି ନା, ପାଖରୁ ଭଲ ଦୂରରୁ ଭଲ ଆସେ।
ତାପରେ ଝାଳକୁ
ସିନିର ଟିକେ ଭିଡ଼ିଓ।
ସିନିର ଭିଡ଼ିଓଟା ରଖିଥିବ। ଆମ ହିରୋଇନଟା ବହୁତ ଦିନ ପରେ ଆଇଛି ତ।
କହୁନ କହୁନ, କଣ ମୁଁ କେତେ ଗପୁଛି, ମତେ କେତେ କିଏ ଭଲ ପାଉଛନ୍ତି, ମତେ ସମସ୍ତେ ଭଲ ପାଉଛନ୍ତି। ତମେ ଏଇ ଶୁଣ, ଏଇ ଶୁଣ ଶୁଣ, ତମେ ସାଇଲେଣ୍ଟ ରହିଲେ ନୁହଁ, ତମେ ସାଇଲେଣ୍ଟ ରହିଲେ ସବୁ ସାଇଲେଣ୍ଟ ହେଇଯିବ, ଜାଣିଛ ନା ନାଇଁ? ତମ ଯୋଗୁଁ ଗହଳି ହଉଛି।
ମୁଁ ଖାଲି
ମୋ ଝିଅକୁ କାମରେ ଲଗେଇଦେଲେ ଟି। ହାଁ, ରୁନିଙ୍କ ପୁଡି।
ନା, ମୁଁ କେତେ
ନାଇଁ ନାଇଁ, କହିଲି ରୁନିଙ୍କ ପୁଡି। ସେତେ କେତେ ଦୁଷ୍ଟ ଥିଲେ ନା, କ୍ୟୁଟି।
ଏବେ କଣ ଦୁଷ୍ଟ ନୁହଁ, ଡ୍ୟାନ୍ସ।
ହଁ, ସାଇ।
5 ବର୍ଷ।
ସାଇ କିଏ?
ଏଠି ମୁଁ
ଆସିଗଲେ। ସାଇ ଆସିଗଲେ।
ମୋ ପୁଅ 5 ବର୍ଷ ହେଲା
ଖାଲି ଜବରଦସ୍ତି ଖୁଆଉଛନ୍ତି।
ମିଠା ଖାଇବିନି, କିଛି ମିଠା ଖାଇବିନି।
ମିଠା ଲଙ୍କା ଖା ଖା ଲେଖୁ ଖା, ଯାହାହେଲେ ଗୋଟେ
ମୁଁ ନାଇଲୋ, ମୁଁ ଖାଇଦେବି।
ଦହିବରା ଖା, ବଢିଆ ଲାଗୁଛି। ମୁଁ ଖାଇସାରିଲିଣି।
ଏ କୋଉଠି କେହି ନ ଖାଆନ୍ତୁ, ମତେ ଦେଇଦିଅ, ମୁଁ ସବୁ ଖାଇଦେବି।
ଏମିତି ଖାଇବୁ?
ନାଇଁ, ଏତେ ଖାଇପାରିବିନି ଜମା ଖାଇବିନି।
ଏତେ ଦଉଛି।
ଏ ତମେ ଡାଏଟ୍ କରନି, ତମେ ଡାଏଟ୍ କରନି ଆଉ ଆଜି ଡାଏଟ୍ କରନି ଆଉ।
ଆଜି ଖାଇଦେ।
ଖାଇଦିଅ।
ଖାଇଦେ, ତାପରେ କାଲିଠୁ ଡାଏଟ୍ କରିବି।
ଦହିବରାଟା ବଢିଆ ହେଇଛି।
ଖାଇବୁ ଖାଇବୁ?
ସବୁ ଘରେ ବନେଇଛନ୍ତି।
ମୋର ଅନଲାଇନ ଅର୍ଡର କରିଦେଲି।
ବାବାରେ।
ଦି ଚାରି ଥର ପିନ୍ଧିଥିଲୁ ଝିଅ ଏଇଠି।
ଆସୁନୁ, ତୁ ଖାଇବୁନି ଆଳୁଚପ ଖାଉନୁ।
ଗୋଟେ ଖାଇଥିଲି, ରାଗ ଲାଗିବ ଜମା।
ମୁଁ ତାକୁ କାଲି ଦେଖିଲି ଆକୁ ତ ଦେଖିଛି ଡେଙ୍ଗାଟା ସିଏ ଜମା।
କାହାର ବଳୁଛି ମତେ ଦେଇଦିଅ। ଆରେ କାହାର ବଳୁଛି ମତେ ଦିଅ। ତମେ ଦି ଜଣ ଛିଡା ହବ, ମୁଁ ତମର ଫଟୋ ଉଠେଇବି।
ନା, ମୁଁ ଆଉ ଖାଇବି, ପିଠା ଖାଇଛି। ଥୋଇଦେ, ସେ ଖାଇବ। ଭାଉଜ ଖାଇବେ। ମୁଣ୍ଡିଆ ମେଲା ଭାଇଙ୍କୁ ମୁଣ୍ଡିଆ।
ଭାଉଜ କହିଲେ ବା ଖାଇବେ, ବଡ ବୋଉ କହିଲେ।
ଆମେ ବି ସେତିକି ଆସିଲୁ। ନାଇଁ, ଅଛନ୍ତି ନା, ଅଛନ୍ତି। ତାଙ୍କର
ଅରାଙ୍ଗ ମହିଳା ଗ୍ରୁପ ନମ୍ବର ଅଛି ତାର, ମୁଁ ସେଇଥିରେ ଛାଡ଼ିଦେବି।
ଆଚ୍ଛା, ସାଧୁକୁ ପରୀକ୍ଷା କେମିତି କରାହବ? ସାଧୁକୁ ପରୀକ୍ଷା କରିବା ପାଇଁ ଗୋଟେ ଅଛି ନିୟମ ଅଛି ଯେ ମୋ ମଠରେ ଜଣେ ଏମିତି ଆସି ପହଞ୍ଚିଲା ସାଧୁ ବେଶ ଧରିକିରି। ମୁଁ ତ ଅନେକଙ୍କୁ ପରୀକ୍ଷା କରିଛି, ଆମର ଗୋଟେ ନିୟମ ଅଛି। ହଁ, ମୋ ମଠରେ ଗୋଟେ ପିଲାଟି ଥିଲେ, ସେ ପିଲାଟି ଅବଶ୍ୟ ବାହାଘର ହେଇଗଲାଣି। ସିଏ କହିଲେ ମୁଁ ଯାଉଛି ସ୍ନାନ କରିବି, ସ୍ନାନ କରି ପାଣି କିଛି ପକାଇ ଆସିବି।
ଜାଗା ନାହିଁ।
କାଳୁ କହିଲା ତୁମେ ଯାଅ, ଗାଧେଇକିରି ଆସିଲେ ମୁଁ ଦୀକ୍ଷା ଦେବି।
ପିଙ୍କି ପିଙ୍କି ସେଇଠି ଯା, ସେ ତା
ଯିଏ ପ୍ରକୃତ ସାଧୁ ଦୀକ୍ଷା ଦେବା ପାଇଁ କୁହେନି, ଯିଏ ଦୀକ୍ଷା ନେବା ପାଇଁ ଆସେ ସାଧୁ ତାକୁ ଦୀକ୍ଷା ଦିଏ। ରାବଣ
ରାମ ଭଗବାନ କି।
ଜଣେ ଜଣେ ପ୍ରାୟ ବିତର୍କ କରନ୍ତିନି ରାବଣ ଉପରେ। ଜଣେ ମତେ ପଚାରିଲା, କହିଲା, ଆଚ୍ଛା ବାବା, ରାବଣ କେତେଟା ମୁଣ୍ଡ?
ଭଗବାନ କି ବିଶ୍ୱ କଲ୍ୟାଣ
ବବି।
ତେଣୁ ସମସ୍ତେ ଆନନ୍ଦରେ ସମସ୍ତେ ପ୍ରସାଦ ପାଆନ୍ତୁ। ମହାପ୍ରଭୁଙ୍କର ଆନନ୍ଦ ବଜାରରେ ଆନନ୍ଦ ମନରେ ଆନନ୍ଦରେ ପ୍ରସାଦ ପାଇ ଆନନ୍ଦରେ ମହାପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି ଆନନ୍ଦରେ ଘରକୁ ଫେରିବା, ଏ ହେଉଛି ଆମ ଜୀବନର ଲକ୍ଷ୍ୟ। ପାଇକିରି ଯାଆନ୍ତୁ। ଆପଣ ଜଣେ କେହି ଫେରିଗଲେ ପ୍ରଭୁ ରାମଙ୍କ ମନରେ କଷ୍ଟ ହେବ। ଆମେ ସମସ୍ତେ ପ୍ରସାଦ ପାଇକିରି ଯିବା।
ନିରୁ ବାଗେଇକି ବ।
କ୍ଷୀରି କେମିତି ହେଇଛି?
ଖାଲି ବାଗେଇକି ବ।
କ୍ଷୀରି କେମିତି ହେଇଛି? କ୍ଷୀରି ବଢିଆ ହେଇଛି ନା? ଏଇ ପିଲାଟା ବସି ବସି ଖାଉଛି।
ହଁ, ବସି ବସି ଖାଉଛି।
ଏଇ ପିଲାଟା ବସି ବସି ଖାଉଛି। ବବି।
ତୋର କଣ ଲାଗିବ? ଅନ୍ନ, ଡାଲମା, ଶାଗ।
ଆମେ ଖୁଡିକିନା ଖୁଆଇଦେବି, ଖୁଡିକିନା ଖୁଆଇଦେବି।
ଖୁଆଇଦେବୁ।
ହଉ ହଉ।
ଅଳ୍ପ ଟିକେ କରିଛି, ଯୋଡ଼ିଦବ ଆଉ।
ରେକର୍ଡିଂ ଡାଙ୍ଗ ନା।
ହଁ, ସେଇଟା ପରା। ମୁହଁଟା ଠିକ ରହୁଥାଉ।
ସୀତାରାମ। ସମସ୍ତେ ଆନନ୍ଦରେ ବସିକି ପ୍ରସାଦ ପାଆନ୍ତୁ, କେହି ବି ବ୍ୟସ୍ତ ହୁଅନ୍ତୁନି। ପ୍ରଭୁଙ୍କର ପ୍ରସାଦ ମନ ଭରି ପାଇବା। ଆଜି ପ୍ରଭୁ ରାଜା ହେଇଛନ୍ତି ଆମର। ଏବଂ ସମସ୍ତଙ୍କୁ ଅନୁରୋଧ, କେହି ପତ୍ର ଉଠେଇବେ ନାହିଁ। ଏବଂ ସବୁ ପିଲାମାନଙ୍କୁ ଅନୁରୋଧ କରୁଛି, ବହୁତ ପରିଶ୍ରମ କରୁଛନ୍ତି ଏବଂ ସୁନ୍ଦର ଭାବରେ ଯେଉଁମାନେ ଗାଇଡ କରୁଛନ୍ତି ସେମାନେ ଯେମିତି ସବୁ ପଟକୁ ନଜର କରନ୍ତୁ।
ଯେ ମୁଁ କୁଆଡ଼େ ପଶିବି।
ହଁ, ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ପ୍ରସାଦ କେହି ନଷ୍ଟ କରିବେ ନାହିଁ। ମୁଠାଏ ପ୍ରସାଦ ନଷ୍ଟ କଲେ ସେଇ ମୁଠାକ ଆଉ କାହା ପେଟରେ ପଡ଼ିବ।
ଏ ଅନ୍ନ ଦିଅରେ ଯୋଉଠି ସରିଲାଣି।
ହଁ, କେହି ଉଠିବେ ନାହିଁ। କ୍ଷୀରି ପ୍ରସାଦ ବି ଅଛନ୍ତି ଆଜି, ତେଣୁ କ୍ଷୀରି ସମସ୍ତେ ପାଇକିରି ଉଠିବେ ଏବଂ ପତ୍ର କେହି ଉଠେଇବେ ନାହିଁ। ପତ୍ର ଆମ ପିଲାମାନେ ଉଠେଇବେ। ଆପଣମାନେ ପତ୍ର ଉଠେଇକି ଇଆଡ଼େ ସିଆଡ଼େ କେହି ଫୋପାଡ଼ିବେନି, ପିଲାମାନେ ପତ୍ର ଉଠେଇବେ।
ଖାଇକି ଆସି ରେଷ୍ଟ ନଉଛୁ। ଫଟୋ ଉଠୁନି, ଖାଇକି ଆସି ରେଷ୍ଟ ନଉଛୁ।
ଖାଲି ଶୋଇବାଟା ବାକି ଅଛି।
ଏ ଦି ଦେଇ ଯାକ ହାଲିଆ ହେଇଗଲେ ଖାଇକି।
ଖାଇକି ଆସି
ଇଏ ତ ସବୁତକ ଖାଇବା ଥୋଇକି ଆଇଛନ୍ତି।
ଆମେ ଅଧିକା ଖାଇସାରିଲେ।
ନାନୀ ଆମର ଖାଇକି ହାଲିଆ ହେଇକି ପାନ ଚୋବେଇଲେଣି। ତମେ ଖାଇନ କି? ଖାଇନ?
ଆଉ ତମ ଗାଁକୁ ଆସିଛୁ, ତମ ଗାଁକୁ ଆସିଛୁ ବା। ସୋନୁ ଯିବାନି, ସୋନୁ ନାଇଁ।
ଦେଇ କେତେ ଖାଇଲ?
କଲର ଲଗେଇଥିଲ
ଦେଇ କେତେ
ଦେଇ କେତେ ଖାଇଛ?
ତାଙ୍କ ଗାଁ ନା ଏଇଟା?
ଖାଇଲେ କୁହ?
କେତେ ସବୁ
ସୋନୁ ତାଙ୍କ ଗାଁ କୁଆଡେ ଏଇଟା?
ସବୁଠୁ ଅଧିକା କିଏ ଖାଇଛି କହିଲି?
ତାଙ୍କ ଗାଁ ନା ଅଣ୍ଡା ମାଙ୍କର।
ସିନି। ସବୁଠୁ ଅଧିକା କିଏ ଖାଇଛି କହିଲି? ସିନି। ସିନି
ଏଇ ସିନି ଖାଇଛି ବେଶୀ।
କଣ କହୁଛ? ଇଏ
ତମେ ବେଶୀ ଖାଇଛ?
ପୁରା ରେକର୍ଡ, ସବୁଠୁ ଅଧିକା ତମେ ଖାଇଛ।
ମୁଁ ସବୁଠୁ ଅଧିକ ଖାଇଛି। ହରିବୋଲ, ସବୁଠୁ ଅଧିକ ଖାଇଛି। ହରିବୋଲ କର, ହରିବୋଲ, ହରିବୋଲ।
ଏଠି ଆଇ ନାତିଙ୍କର ଗପ ଚାଲିଛି।
ଇଏ ଆଇନା ପାଣି ପାଉଛୁ।
ଆଇ ନାତିଙ୍କର ଗପ ଚାଲିଛି।
ନା ନାତି ରହିବ ଆଜି?
ରାତିରେ ପଳେଇବୁ।
କାଇଁ ରହୁନ ଆଈ ପାଖରେ?
ଇଏ ରୁନିଙ୍କ ପୁଡି।
ହଁ,
ଏରେ ଛୋଟିଆଟା ହେଇଥିଲା, କି ଦୁଷ୍ଟ ଥିଲା।
ହିରୋ ହିରୋ ପୁରା ହିରୋ। ମୋ ସାଙ୍ଗେ ଚାଲ ଆମ ଘରୁ
ସେ ଡ୍ୟାନ୍ସ କରୁଛି, 7 ଡେଜରେ ପଢୁଛି।
ଖୋର୍ଦ୍ଧା। 7 ଡେଜ୍ ପଢୁଛି ବା। ଭଲ ପଢୁଛି ନା?
ଭଲ ପଢୁଛୁ,
ଭଲ ପଢୁଛ ଟି ପୁଅ?
ଭଲ ପଢୁଛି। ସେ ଆସି ସେ କଣ ଚିହ୍ନିଲା କେମିତି? ସେ ଯାଇଲା, ସେ
ଟିଉସନ ଯାଉଛନ୍ତି।
ହଁ, ସେଠିକି ଯାଉଛୁ ଟିଉସନ?
ଟିଉସନ ଯାଉଛି ବା।
ଏତେ ବାଟ ଘରଠୁ କେମିତି ଯାଉଛ?
ସାଇକେଲରେ।
ଏ ବୋଉ।
ମାନେ ମୋ ଷ୍ଟେସନ କହିକି ଯାଉଛି।
ଯୋଉ ବିଶ୍ୱଜିତ ଯିଏ, ସେ ପାଖରେ। ମୋ ତଣ୍ଟି ଶୁଖିଗଲା।
ପାଣି ଦେବି? ପାଣି ଦେବି?
ମୁଁ ଆଗ ଯାଉଛି, ପାଣି ପିଇଦେବି ଆଗ।
ପାଣି ଦେବି?
ତଣ୍ଟି ସତରେ ମୁଁ ଶୁଖିଗଲା। ସେ ଘରୁ ଯେତେବେଳେ ବାହାରି ପଇଲି, ବିଶ୍ୱାସ କରୁନୁ, ମୋ ତଣ୍ଟି
ମୁଁ ତ ଦେଖାଯାଉଛି ଅନ୍ଧାରରେ, ଖାଲି ଭିଡ଼ିଓଟା କରିବାକୁ କହିଲ।
ଗଜ ଗଜ ହେଇଗଲା।
ତୁ ହିଁ ଆଗେ ଦେଖାଯାଉଛୁ।
ଦେଖାଯାଉଛି ମୁଁ।
ହଁ,
ହାଏ ହାଏ।
ହାଏ।
ଆମେ ସବୁ କେତେ ଭାଇ ଭଉଣୀ ନା କେତେ।
ଚାଲ ଚାଲ।